ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଅନୁଗୋଳରେ ଶୃଙ୍ଖଳିତ ସୁନାବେଶ ଅନୁଷ୍ଠିତ। ପବିତ୍ର ବାହୁଡା ଏକାଦଶୀ ଦିନ ପାଳିତ ହୋଇଛି ସୁନାବେଶ ବା ରାଜଧିରାଜ ବେଶ। ମହଣ ମହଣ ସୁନାରେ ସୁସଜ୍ଜିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ 4 ଥର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ ଓ ଗୋଟିଏ ଥର ରଥାରୂଢ ଚତୁର୍ଦ୍ଧାମୂର୍ତ୍ତିଙ୍କର ରଥ ଉପରେ ଏହି ପର୍ବ ଅନୁଷ୍ଠିତ ହୁଏ। ଆଜି ପୁରୀ ସହିତ ବିଶ୍ୱର ସବୁ ସ୍ଥାନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୋଳରେ ମଧ୍ୟ ଖୁବ ଶାନ୍ତି ଶୃଙ୍ଖଳାର ସହିତ ସୁନାବେଶ ଅନୁଷ୍ଠିତ ହୋଇଛି। ଅପରାହ୍ନ 4ଟା ସମୟରେ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଓ ଜଗନ୍ନାଥଙ୍କ ସୁନାବେଶରେ ସଜ୍ଜିତ କରାଯାଇଥିଲା ଓ ବିଳମ୍ବ ରାତି ପର୍ଯ୍ୟନ୍ତ ଭକ୍ତମାନେ ଏହି ଅପୂର୍ବ ବେଶ ଦର୍ଶନ କରିଥିଲେ। ଏହି ସୁନାବେଶ ଦର୍ଶନ କରିବାକୁ ଅନୁଗୋଳ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଆସି ଦର୍ଶନ କରିଥିଲେ। କୌଣସି ଭକ୍ତକୁ ରଥ ଉପରକୁ ଯିବାକୁ ଅନୁମତି ନ ଥିବାରୁ ସମସ୍ତେ ତଳେ ଥାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲ ଓ ସୁଚରିତା ସାହୁଙ୍କ ରିପୋର୍ଟ, SBN news.